ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର। ଲିଡ୍ ଷ୍ଟୋରିରେ ଆଜି ଆମର ପ୍ରସଙ୍ଗ କାଲି ସୁନ୍ଦରଗଡ଼ ଡେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରହିଛି। ଯେହେତୁ ବର୍ତ୍ତମାନ ସମୟରେ ଖେଳୁଛନ୍ତି ଖେଳାଳି, ଦୌଡ଼ୁଛନ୍ତି ଖେଳାଳି, ଏଣିକି ସୁନ୍ଦରଗଡ଼ ଜିଲ୍ଲା ଅର୍ଥାତ୍ ରାଉରକେଲା ସହର ମଧ୍ୟ ଖେଳାଳିଙ୍କ ସହିତ ଦୌଡ଼ିବ। ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରତିଟି ଜିଲ୍ଲାକୁ ବିଭିନ୍ନ ସମୟରେ ଫୋକସ୍କୁ ନେଉଛନ୍ତି ଏବଂ ଜିଲ୍ଲାର କିଭଳି ଭାବରେ ସାମଗ୍ରିକ ବିକାଶ କରାଯାଇପାରିବ ସେଥିପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପ, ଅନେକ ଗୁଡ଼ିଏ ଯୋଜନା ହାତକୁ ନେଉଛନ୍ତି। ଏ କ୍ରମରେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ଏଣିକି ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରହିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯିବେ ଏବଂ ଏଥିପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ପାଖାପାଖି ସବୁକିଛି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ମୁଖ୍ୟମନ୍ତ୍ରୀ ନିଜେ ଯେତିକି ଉତ୍ସାହିତ ଅଛନ୍ତି, ରାଉରକେଲାବାସୀ ମଧ୍ୟ ଖୁବ୍ ଉତ୍ସାହିତ। ସୁନ୍ଦରଗଡ଼ ଜିଲ୍ଲାର ପ୍ରତିଟି ବାସିନ୍ଦାମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ ବର୍ତ୍ତମାନ ସମୟରେ ବିକାଶର ଧାରା, ବିକାଶର ସ୍ରୋତ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବାହିତ ହେବ ଏବଂ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଆଗାମୀ ଦିନରେ ଅର୍ଥାତ୍ କେବେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ୱସ୍ତରରେ ତାର ନାଁ ରଖିବ, ଅର୍ଥାତ୍ ରାଉରକେଲାର ଯେଉଁ ସର୍ବବୃହତ ହକିର ଷ୍ଟାଡିୟମ ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ 2018 ମସିହାରେ ଯେତେବେଳେ ଭୁବନେଶ୍ୱରରେ ବିଶ୍ୱକପ୍ ହକି ଆୟୋଜନ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ସେହି ସମୟରେ ହିଁ କହିଥିଲେ ଯେ ଆଗାମୀ ସମୟରେ ଅର୍ଥାତ୍ 2023 ମସିହାରେ ମଧ୍ୟ ରାଉରକେଲା ସହରରେ ବିଶ୍ୱକପ୍ ପୁରୁଷ ହକି ଖେଳାଯିବ। ଏଥିପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମୁତାବକ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଏଇଟା ପ୍ରମାଣିତ ହେଉଛି ଯେ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାକୁ ରଖନ୍ତି। ଯେଉଁଭଳି ଭାବରେ ମୁଁ ଆଲୋଚନା କରୁଛି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାକୁ ବର୍ତ୍ତମାନ ସମୟରେ ଫୋକସ୍କୁ ନେଇଛନ୍ତି ଏବଂ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଜିଲ୍ଲାର ବିକାଶ ପାଇଁ 4800 କୋଟି ଟଙ୍କାର ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବିଭିନ୍ନ ଦୃଷ୍ଟିକୋଣରୁ କେବଳ ଯେ ରାଉରକେଲାରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯିବ ଏଥିପାଇଁ କେବଳ ପ୍ୟାକେଜ ରାଶି ରହିନାହିଁ, ସାମଗ୍ରିକ ଦୃଷ୍ଟିରୁ କିଭଳି ଭାବରେ ଜିଲ୍ଲାର ବିକାଶ ହୋଇପାରିବ, ସେ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବିଭିନ୍ନ ଗ୍ରାମକୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟ କିଭଳି ପହଞ୍ଚି ପାରିବ ଏବଂ ଲିଫ୍ଟ ଇରିଗେସନ କଥା କୁହନ୍ତୁ, ଚାଷୀମାନଙ୍କର ସୁବିଧା ହୋଇପାରିବ।
ଜୁହାର। ମୁଁ ସୁନ୍ଦରଗଡ଼ ଆସିକି ଆପଣମାନଙ୍କୁ ସମସ୍ତଙ୍କୁ ଭେଟିଲି।
ଏହା ସହିତ ପ୍ରତିଟି ଗାଁ ଲୋକଙ୍କୁ କିଭଳି ଭାବରେ ବିଶୁଦ୍ଧ ପାନୀୟ ଜଳ ମିଳିପାରିବ ସେଥିପାଇଁ ମଧ୍ୟ ଟଙ୍କାର ବ୍ୟବସ୍ଥା କରାଯାଇଛି, ଏଥିପାଇଁ ମଧ୍ୟ ପ୍ୟାକେଜର ରାଶି ଘୋଷଣା କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଶିକ୍ଷା ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ନିବାସ, ଛାତ୍ରୀ ନିବାସ, ଏମିତି ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବଡ଼ ଫୋକସ୍ରେ ରହୁଛି ରାଉରକେଲାର ସର୍ବବୃହତ ହକି ଷ୍ଟାଡିୟମ। 2023 ପୁରୁଷ ବିଶ୍ୱକପ୍ ହକି ନୂଆ ଷ୍ଟାଡିୟମରେ ଖେଳାଯିବ। ଏକକାଳୀନ 20,000 ଦର୍ଶକ କିଭଳି ଭାବରେ ଗ୍ୟାଲେରୀରେ ବସି ଦେଖିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଏ କଥା କହିଛନ୍ତି ଯେ ସୁନ୍ଦରଗଡ଼ ହେଉଛି ହକି ଟ୍ୟାଲେଣ୍ଟର ଗୋଟେ ପ୍ରକାରର ଗନ୍ତା ଘର। ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋ ଟର୍ଫ ନିର୍ମାଣ କରାଯିବ ଏବଂ ସୁନ୍ଦରଗଡ଼ବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ବିପିୟୁଟି କ୍ୟାମ୍ପସରେ ନିର୍ମିତ ହକି ଷ୍ଟାଡିୟମର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ କେବେ କରିବେ ଏବଂ 2023 ମସିହାରେ ବିଶ୍ୱ ପୁରୁଷ ହକି ଏଠାରେ ଆୟୋଜନ କରାଯିବ, ଏହା ସ୍ୱପ୍ନ ଥିଲା। ଏହା ବର୍ତ୍ତମାନ ପୂରଣ ହେବା ପାଇଁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆସନ୍ତାକାଲିର ଗସ୍ତକୁ ନଜର ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଖାପାଖି 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର କାଲିର କାର୍ଯ୍ୟକ୍ରମକୁ ମଧ୍ୟ ଜିଲ୍ଲାବାସୀମାନେ କିଭଳି ଭାବରେ ଲାଇଭ୍ରେ ଦେଖିପାରିବେ ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ସୁନ୍ଦରଗଡ଼ ଜିଲ୍ଲାର 120ଟି ସ୍ଥାନରେ ଏଲ୍ଇଡି ଟିଭିର ବ୍ୟବସ୍ଥା କରାଯାଇଛି ଏବଂ ରାଉରକେଲା ସହର କଥା ଯଦି ଦେଖିବା ତେବେ ସେଠି ମଧ୍ୟ 9ଟି ସ୍ଥାନରେ କାର୍ଯ୍ୟକ୍ରମ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଉଛନ୍ତି। ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯେଉଁ କାର୍ଯ୍ୟକଳାପ ରହିଛି, ଶିଳାନ୍ୟାସ ରହିଛି, ତାର ଉଦ୍ଘାଟନ କରିବେ, ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଜିଲ୍ଲାକୁ ବର୍ତ୍ତମାନ ସମୟରେ ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ବିଶେଷ କରି ଫୋକସ୍ରେ ରହୁଛି ରାଉରକେଲାର ସର୍ବବୃହତ ହକି ଷ୍ଟାଡିୟମ। ଆପଣମାନଙ୍କର ମନେ ଥିବ 2018 ମସିହାରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପୁରୁଷ ବିଶ୍ୱକପ୍ ହକିର ଆୟୋଜନ କରାଯାଇଥିଲା। ସ୍ମାର୍ଟ ସିଟି ଭୁବନେଶ୍ୱର ପରେ ଇସ୍ପାତ ନଗରୀ ରାଉରକେଲା ସହର ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା। ତେଣୁ ବର୍ତ୍ତମାନ ସମୟରେ କେବଳ ସ୍ମାର୍ଟ ସିଟି ଭୁବନେଶ୍ୱର ନୁହେଁ, ଇସ୍ପାତ ନଗରୀ, ଷ୍ଟିଲ୍ ନଗରୀ ରାଉରକେଲା ସହର ମଧ୍ୟ ସେହି ଦୌଡ଼ରେ ସାମିଲ ହୋଇଯାଇଛି ଏବଂ ରାଉରକେଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଆସନ୍ତାକାଲି ପୂରଣ ହେବା ପାଇଁ ଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ପ୍ରକଳ୍ପ ଏସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ କାଲି ସବୁ ପ୍ରକାର ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେନ୍ସ ଯଯାତି ମହାନ୍ତି ଯୋଡ଼ି ହୋଇଛନ୍ତି। ଯଯାତି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯିବେ ଏବଂ ତା ପୂର୍ବରୁ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, କ'ଣ ପ୍ରସ୍ତୁତି ହେଇଛି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଏବଂ ଏହା ସହିତ ଆମ ସହିତ ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ଯଯାତି, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବିଶ୍ୱ ହକିର ଗଡ଼ ଆମ ସୁନ୍ଦରଗଡ଼, ଏମିତି ବ୍ୟାନର ସହର ସାରା ଲାଗିଛି, ସବୁଠି ଆମେ ଦେଖୁଥିଲୁ। ଯାହା ଆପଣ କହୁଥିଲେ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼, ଏବେ ପ୍ରତି ବ୍ଲକରେ ଆଷ୍ଟ୍ରୋ ଟର୍ଫ ଦେଖିବାକୁ ମିଳିବ। ଆପଣ ଜାଣୁଥିବେ, 2 ଦିନ ତଳେ ଜାତି ନନ୍ଦିଘୋଷ କନକ୍ଲେଭରେ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ଯୋଡ଼ି ହେଇ କହୁଥିଲେ, ଯେତେବେଳେ ଆମେ ଖେଳିବା ପାଇଁ ଆଷ୍ଟ୍ରୋ ଟର୍ଫ କଲିକତା ଯିବାକୁ ପଡ଼ୁଥିଲା, ଏବେ ଗାଁ ମୁଣ୍ଡରେ ଆଷ୍ଟ୍ରୋ ଟର୍ଫ। ୟାଠାରୁ ବଡ଼ ସୌଭାଗ୍ୟର କଥା ଆଉ କ'ଣ ହେଇପାରେ? ଯେଉଁମାନେ ହକିରେ ପାରଙ୍ଗମ ସୁନ୍ଦରଗଡ଼ର ଖେଳାଳିମାନେ, ତାଙ୍କ ଘର ପାଖରେ ଯଦି ଆଷ୍ଟ୍ରୋ ଟର୍ଫ ମିଳିବ, ତାହେଲେ ଭାରତ ଏଭଳି ଅନେକ ତାରକାଙ୍କୁ ସୃଷ୍ଟି କରିପାରିବ ସୁନ୍ଦରଗଡ଼ ମାଟିରୁ, ଯେଉଁଥିପାଇଁ ହକି ଷ୍ଟାଡିୟମ ଉପରେ ସବୁଠୁ ବେଶୀ ଫୋକସ୍ ରହିଛି। କିନ୍ତୁ ଆପଣ ସୁରକ୍ଷା କଥା କହୁଥିଲେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ରାଉରକେଲା ପୋଲିସ ତରଫରୁ 35 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ତରଫରୁ ମଧ୍ୟ ଆହୁରି ଅଧିକ ପୋଲିସ ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଏ କାମରେ, ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବାରେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାରେ। ଯଦିଓ ମୁଖ୍ୟମନ୍ତ୍ରୀ ଗୋଟେ ଜାଗାକୁ ଆସୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ପାଇଁ କାର୍ଯ୍ୟକ୍ରମ ବ୍ଲକ ବ୍ୟାପୀ ହେଉଛି। 17ଟି ଯାକ ବ୍ଲକରେ ସବୁଠି ମନ୍ତ୍ରୀ ବିଧାୟକମାନେ ରହିବେ, କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। କରୋନା କଟକଣା ଯୋଗୁଁ ଯେହେତୁ ଅଧିକ ଲୋକଙ୍କୁ ଅନୁମତି ଦିଆଯାଇ ନାହିଁ ପ୍ରମୁଖ ସଭାସ୍ଥଳକୁ, ସାଧାରଣ ଲୋକମାନେ ଗାଁ ମୁଣ୍ଡରେ ରହିବେ, ଯେଉଁଠି ମନ୍ତ୍ରୀ ବିଧାୟକମାନେ ମଧ୍ୟ ରହିବେ, ମୁଖ୍ୟମନ୍ତ୍ରୀଙ୍କ ସଭାକୁ ସମ୍ପୂର୍ଣ୍ଣ ଉପଭୋଗ କରିପାରିବେ। ଆମେ ଏବେ ଅଛୁ ଯେଉଁଠି ସଭାସ୍ଥଳ, ଆପଣ ଚିତ୍ର ଦେଖୁଥିବେ, ମଞ୍ଚ ଉପରେ ଜିଲ୍ଲାପାଳ, ଆର୍ଏମ୍ସିର ମ୍ୟୁନିସିପାଲ କମିଶନର, ଏଡିଏମ୍ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଶେଷ ପର୍ଯ୍ୟାୟ ପ୍ରସ୍ତୁତିକୁ ଲାଷ୍ଟ ଟଚ୍ ଦେଉଛନ୍ତି କର୍ମକର୍ତ୍ତା ଅଧିକାରୀମାନେ ଏବଂ ସେଟଅପ୍ ମଧ୍ୟ ଜୋରଦାର ଚାଲିଛି। ଏପଟେ ବାଲୁକା ଶିଳ୍ପୀ ମଧ୍ୟ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ସୁନ୍ଦରଗଡ଼ ବିକାଶର ଚିତ୍ର ବାଲୁକା କଳା ଜରିଆରେ ଦର୍ଶକ
17 ଜଣ ମନ୍ତ୍ରୀ ଏବଂ 70 ଜଣ ବିଧାୟକଙ୍କୁ ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଯଯାତି ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ବୁଝିବେ। ଆପଣଙ୍କୁ ଟିକେ ଅଟକେଇ ଦେବା ପାଇଁ ଚାହିଁବି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ସିଧାସଳଖ ଅବନୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅବନୀ, ଇଏ ବର୍ତ୍ତମାନ ସମୟରେ ରାଉରକେଲାବାସୀଙ୍କ ପାଇଁ ଗୋଟେ ବଡ଼ ଆଶୀର୍ବାଦ, କାରଣ ଅନେକ ଦିନର ସ୍ୱପ୍ନ ଥିଲା ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କର ଯେ ବିଶ୍ୱକପ୍ ହକି 2030 ମସିହାରେ ଯେଉଁ ଆୟୋଜନ ହେବ, ଏଥିପାଇଁ ଷ୍ଟାଡିୟମକୁ କିଭଳି ଭାବରେ ନିର୍ମାଣ କରାଯିବ। ଏନେଇ କ'ଣ ଆପଣ ଦେଖୁଛନ୍ତି, ପ୍ରସ୍ତୁତି କିଭଳି ଭାବରେ କରାଯାଇଛି ଏବଂ ଦାୟିତ୍ୱରେ ଯେହେତୁ ଅନେକ ମନ୍ତ୍ରୀ ଓ ବିଧାୟକ ଅଛନ୍ତି, ସେମାନେ କିଭଳି ଭାବରେ ସହଯୋଗ କରୁଛନ୍ତି?
ଶୁଭଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲା ଆସନ୍ତାକାଲି 4800 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ରାଉରକେଲା ଗସ୍ତରେ ଆସୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ରାଉରକେଲା ସହରର ବିପିୟୁଟି ପରିସରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯିବ। ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯିବ, ଯାହାକି ସୁନ୍ଦରଗଡ଼ ଜିଲ୍ଲାର ହକି ଖେଳାଳି କୁହନ୍ତୁ, ହକି ପ୍ରେମୀ କୁହନ୍ତୁ କି ସୁନ୍ଦରଗଡ଼ ଜିଲ୍ଲାବାସୀ ଆଜି ଖୁସି ପ୍ରକାଶ କରୁଛନ୍ତି। ଏବଂ ଆଜି ଯାହା ସକାଳେ ଆମେ କିଛି ହକି ଖେଳାଳି, ହକି କୋଚ୍ଙ୍କର ମତାମତ ନେଉଥିଲୁ, କିଛି ଜିଲ୍ଲାବାସୀଙ୍କର ମତାମତ ନେଉଥିଲୁ, ସମସ୍ତେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛନ୍ତି ଯେ ସୁନ୍ଦରଗଡ଼ ଜିଲ୍ଲାର ହକିର ଗଡ଼ ଏବଂ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର ହକିର ବିକାଶ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଦଳମତ ନିର୍ବିଶେଷରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗଣସଂଗଠନ କୁହନ୍ତୁ, ଜିଲ୍ଲାବାସୀ କୁହନ୍ତୁ, ହକି ପ୍ରେମୀ, ହକି ଖେଳାଳି ସମସ୍ତେ ଆଜି ସ୍ୱାଗତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯିବ। 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯିବ। ରାଜ୍ୟ କ୍ରୀଡ଼ାମନ୍ତ୍ରୀ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି, 17ଟି ବ୍ଲକ ଗସ୍ତ କରିଛନ୍ତି ଏବଂ ଏହି କାର୍ଯ୍ୟ କିପରି ସଫଳ ରୂପାୟନ ହେବ ତା ନେଇ ମଧ୍ୟ ତଦାରଖ କରିଛନ୍ତି। ସର୍ବବୃହତ ହକି ଷ୍ଟାଡିୟମ କିପରି ନିର୍ମାଣ କରାଯିବ, କ'ଣ ରହିବ, ତାକୁ ମଧ୍ୟ ତଦାରଖ କରୁଛନ୍ତି। ଆମ ସହିତ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମୋର ଆନ୍ତରିକ କୃତଜ୍ଞତା ଜଣାଇବି ଯେ ରାଉରକେଲାରେ ଭାରତବର୍ଷର ତଥା ପୃଥିବୀର ସର୍ବଶ୍ରେଷ୍ଠ ହକି ଷ୍ଟାଡ଼ିୟମ୍ ନିର୍ମାଣ କରିବାକୁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିପାଇଁ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣକୁ ଆସୁଛନ୍ତି, ଏ ରାଉରକେଲାକୁ ଆସୁଛନ୍ତି। କେବଳ ସୁନ୍ଦରଗଡ଼ବାସୀ କିମ୍ବା ରାଉରକେଲାବାସୀ ଆଜି ଖୁସି ନୁହନ୍ତି, ସାରା ଓଡ଼ିଶା ଆଜି ଖୁସି। ଯେହେତୁ ଏ ଅଞ୍ଚଳର ଯେଉଁ ହକି ପ୍ଲେୟାର୍ସ ମାନେ, ଆମର ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, ଆମର ଇଗ୍ନେଶ ତିର୍କୀ, ପ୍ରବୋଧ ତିର୍କୀ, ସୁନିତା ଲାକ୍ରା, ଲାଜାରସ୍ ବାଲା, ଏଭଳି ପ୍ଲେୟାର୍ସ ମାନେ ଯେଉଁମାନେ ଓଡ଼ିଶା ପାଇଁ ସର୍ବଭାରତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଗର୍ବ ଗୌରବ ସମ୍ମାନ ଆଣିଛନ୍ତି, ସେମାନେ ଆଜି ଖୁସି। ଛୋଟ ଛୋଟ ପିଲାମାନେ ଯେଉଁମାନେ ହକି ଖେଳ, ହକି ଷ୍ଟିକ୍ ନଥାଇ ମଧ୍ୟ ସାନବେଳୁ ହକି ପ୍ରାକ୍ଟିସ୍ କରନ୍ତି ନିଜର ବାଡ଼ି ତିଆରି କରି, ସେମାନେ ଆଜି ଖୁସିରେ ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ ସେମାନଙ୍କର ଆଶା ଆକାଂକ୍ଷା ଏବଂ ଯେଉଁ ସ୍ୱପ୍ନ ଅଛି, ସେମାନେ ଆନ୍ତର୍ଜାତୀୟ ସ୍ତରର ହକି ମ୍ୟାଚ୍ ଖେଳିବେ, ଓଡ଼ିଶା ପାଇଁ ଗର୍ବ ଗୌରବ ସମ୍ମାନ ଆଣିବେ, ନିଜେ ବିଶ୍ୱସ୍ତରୀୟ ହକି ପ୍ଲେୟାର ହେଇ ପ୍ରତିଷ୍ଠିତ ହେବେ। ସେଇ ଆଶା ଆକାଂକ୍ଷାକୁ ସାକାର କରିବା ପାଇଁ, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ 17 ଗୋଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ମଧ୍ୟ ନିର୍ମାଣ ହେବାର ଅଛି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଆମ ଗଣକୁ ଆସୁଛନ୍ତି। ତା ସହିତ ଆହୁରି ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଅଛି ଏବଂ ଟ୍ରାନ୍ସପୋର୍ଟେସନ୍ ଅଛି ପ୍ରୋଜେକ୍ଟ, ସ୍ମାର୍ଟ ପାର୍କର ଅଛି, ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ ଅଛି। ପାଖାପାଖି 4800 କୋଟି ଟଙ୍କାର ପ୍ରୋଜେକ୍ଟ କାଲି ଶୁଭ ଉଦ୍ଘାଟନ ହେବ କିଛି ଏବଂ ଆଉ କିଛି ଶୁଭ ଶିଳାନ୍ୟାସ ଦିଆଯିବ, ଯେଉଁଥିପାଇଁ ରାଉରକେଲାବାସୀ ଆନନ୍ଦିତ। ସେଥିପାଇଁ ଆମେ 3 ଦିନ ହେଲାଣି ଆସି ଏଠି କେଉଁଠି କେଉଁଠି ପ୍ରୋଗ୍ରାମ୍ ହେବ ତାକୁ ଦେଖୁଛୁ, ପଡ଼ିଆ ଗୁଡ଼ାର ସମୀକ୍ଷା କରୁଛୁ। ରାଉରକେଲା ସମେତ 120ଟି ଜାଗାରେ LED ବ୍ୟବସ୍ଥା କରାହେଇଛି, ଯେଉଁଠି ଲୋକମାନେ ଏହି କାର୍ଯ୍ୟକ୍ରମକୁ ଲାଇଭ୍ ଦେଖିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଧନ୍ୟବାଦ ଜଣାଇବେ ଏବଂ ଏଇ ଯେଉଁ ପ୍ରୋଗ୍ରାମରେ ସେମାନେ ନିଜେ ସହଭାଗିତା ଏବଂ ସହଯୋଗ କରିବେ।
ଯେଉଁ ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯିବ, କେତେ ଦିନ ଭିତରେ କାମ ସରିବ?
ଆମର ଟାର୍ଗେଟ୍ ଅଛି ବର୍ଷେ ଭିତରେ ତାର କାମ ସାରିବା ପାଇଁ। ଯେହେତୁ 2023ରେ ହକି ୱାର୍ଲଡ଼ କପ୍ ଭୁବନେଶ୍ୱର ସହିତ ରାଉରକେଲା ଗୋଟେ ଦ୍ୱିତୀୟ ସହର ଭାବରେ ଯୋଡ଼ି ହେଇଛି, ସେଟା ଗୋଟେ ନୂଆ ଇତିହାସ ସୃଷ୍ଟି କରିବ। ତା ସହିତ ଆମର 17ଟି ଆଷ୍ଟ୍ରୋଟର୍ଫ, ତେଣୁ ଶିଳାନ୍ୟାସର ପରେ ପରେ କାମ ଆରମ୍ଭ ହେବ। 2023 ଜାନୁଆରୀ ଫେବୃଆରୀରେ ସିଡ୍ୟୁଲ୍ ଟାଇମ୍ ଆମର ଅଛି, ତେଣୁ ନିଶ୍ଚିତ ଭାବରେ ଆମର ତା ପୂର୍ବରୁ କାମ ସରାଯିବ। ଆମର ଟାର୍ଗେଟ୍ ଅଛି ଯାହା 12 ମାସ ମଧ୍ୟରେ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ସରିବ।
ଯେଉଁ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ ହେବ, ଯେଉଁ ଗ୍ରାମାଞ୍ଚଳର ହକି ଖେଳାଳି କେତେ ଉପକୃତ ହେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିଗତ ଦିନରେ ମୁଁ ଆସିଥିଲି 2 ସପ୍ତାହ ତଳେ, ଆପଣଙ୍କର କୋଡ଼ିଏଠୁ ଆରମ୍ଭ କରି ସବଡେଗା ଯାଏ ପୁରା 17ଟା ଯାକ ବ୍ଲକ ମୁଁ ନିଜେ ଫିଜିକାଲି ଭିଜିଟ୍ କଲି। ଗାଁ ଗାଁରେ ପିଲାମାନେ ଆନନ୍ଦିତ। ଯେଉଁ ପିଲାମାନଙ୍କୁ ଆମେ ନେଭାଲ ଟାଟା ହକି ଏକାଡେମୀ ତରଫରୁ ଯେଉଁ ଗ୍ରାସରୁଟ୍ ଟ୍ରେନିଂ ସେଣ୍ଟର ତାଙ୍କୁ ଦିଆହେଉଛି, କୋଚିଂ ଦିଆହେଉଛି, ତା ବାଦ ବହୁତ ପିଲା ଅଛନ୍ତି ଯେଉଁମାନେ ସ୍କୁଲ ପଡ଼ିଆରେ, ନିଜର ଘର ବାହାରେ ଯେଉଁମାନେ ହକି ଖେଳୁଛନ୍ତି। ଏଭଳିଆ ଆଷ୍ଟ୍ରୋଟର୍ଫ ଇନଷ୍ଟଲ୍ ହେଲେ ନିଶ୍ଚିତ ଭାବରେ ଅନ୍ତର୍ଜାତୀୟ ସ୍ତରର ଯେଉଁ ମ୍ୟାଚ୍ ଖେଳିବା ପାଇଁ ସେମାନେ ସକ୍ଷମ ହେବେ, ଅନ୍ତର୍ଜାତୀୟ ସ୍ତରର ତାଲିମ ତାଙ୍କୁ ଦିଆଯିବ, ଯାହାଫଳରେ ଏଇ ଅଞ୍ଚଳ ଯେଉଁ ପିଲାମାନେ ବାହାରି ଆମ ଦେଶ ପାଇଁ ସୁନାମ ଅର୍ଜନ କରିଛନ୍ତି, ଆଗକୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଶା ଆକାଂକ୍ଷା ପୂରଣ ହୋଇପାରିବ ବୋଲି ମୁଁ ଆଶା କରୁଛି।
ଶୁଭଶ୍ରୀ, ଦେଖନ୍ତୁ, ଯେମିତି କ୍ରୀଡ଼ାମନ୍ତ୍ରୀ ଯାହା ସୂଚନା ଦେଉଛନ୍ତି, ଦେଶର ସର୍ବବୃହତ ଏବଂ ଆନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡିୟମ ରାଉରକେଲା ସହରରେ ହେବ। ଗୋଟେ ବର୍ଷ ମଧ୍ୟରେ କାମ ଶେଷ ହେବ। 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରାହେବ। ହକିର ଏନ୍ତୁଡ଼ିଶାଳ, ହକିର ଗଡ଼, ଯେହେତୁ ଏଠୁ ଶତାଧିକ ଖେଳାଳି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଆଜି ସଫଳ ହୋଇପାରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଖେଳାଳି। ଏବଂ ଯେଉଁ ଖେଳାଳି କୁହନ୍ତୁ, ହକି କୋଚ୍ କୁହନ୍ତୁ ବା ଜିଲ୍ଲାବାସୀ କୁହନ୍ତୁ ବା ହକି ପ୍ରେମୀ କୁହନ୍ତୁ, ସେମାନେ ମଧ୍ୟ ଆଶା ରଖୁଛନ୍ତି ଯେତେବେଳେ ଆଗାମୀ ଦିନରେ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ହେବ, ଆସନ୍ତା ଦିନରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାର ଅଧିକ ସଂଖ୍ୟାରେ ଆନ୍ତର୍ଜାତୀୟ ଖେଳାଳି ମଧ୍ୟ ବାହାରି ପାରିବେ ବୋଲିକି ସେମାନେ ଆଶା ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ବର୍ତ୍ତମାନ ସମୟରେ ଆଲୋଚନା କରୁଥିଲେ ଆମ ସହିତ ଯେ ବର୍ତ୍ତମାନ ସମୟରେ ବିଶ୍ୱ ଦେଖିବ ସର୍ବବୃହତ ହକି ଷ୍ଟାଡିୟମ କିଭଳି ଭାବରେ ରାଉରକେଲାରେ ନିର୍ମାଣ କରାଯାଉଛି ଏବଂ ଏଥିପାଇଁ ସମୟର ଅବଧି ବର୍ଷେ ପର୍ଯ୍ୟନ୍ତ ରଖାଯାଇଛି।
ଶୁଭଶ୍ରୀ।
ବର୍ଷେ ଭିତରେ ପ୍ରକଳ୍ପ କାମ କାଲି ଶିଳାନ୍ୟାସ ହେବା ପରେ ଆଗେଇ ଚାଲିବ। ଏବଂ ବଡ଼ କଥା ହେଉଛି, ଯେହେତୁ ଅନେକ ଜଣ ଖେଳାଳି, ଅନେକ ସଂଖ୍ୟକ ଖେଳାଳି ସୁନ୍ଦରଗଡ଼ ଜିଲ୍ଲାରୁ ଆସି ସୁନ୍ଦରଗଡ଼ ଜିଲ୍ଲାର ହେଇ ବିଶ୍ୱସ୍ତରରେ ନାଁ କମେଇଛନ୍ତି, ତେଣୁ ପରବର୍ତ୍ତୀ ସମୟରେ ଆହୁରି ଅନେକ ଖେଳାଳିଙ୍କୁ ସୁଯୋଗ ମିଳିବ। ଟିକେ ଆପଣଙ୍କୁ ଅବନୀ ଅଟକେଇ ଦେବା ପାଇଁ ଚାହିଁବି, ପୁଣି ଥରେ ଫେରିବା ପାଇଁ ଚାହିଁବି ଯଯାତି ମହାନ୍ତିଙ୍କ ପାଖକୁ। ଯଯାତି, ଏଇ ଯେଉଁ ପ୍ରକଳ୍ପ ଭିତରେ ଆମେ ଦେଖୁଛୁ ଯେ ସାମଗ୍ରିକ ଭାବରେ ଜିଲ୍ଲାର ବିଭିନ୍ନ ଦୃଷ୍ଟିକୋଣକୁ, ବିକାଶକୁ ଫୋକସ୍ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଯେ ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ନୁହେଁ, ଏହା ସହିତ ଜଳ, ପାନୀୟ ଜଳ କଥା କୁହନ୍ତୁ ବା ଇରିଗେସନ କଥା କୁହନ୍ତୁ, ଆଦର୍ଶ ଓଡ଼ିଶା ବିଦ୍ୟାଳୟ କଥା କୁହନ୍ତୁ ଏବଂ ଛାତ୍ରୀଛାତ୍ର ଆବାସିକ ନିବାସ କଥା କୁହନ୍ତୁ, ଏ ସବୁକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଫୋକସ୍ରେ ଦେଉଛନ୍ତି, ଏକା ସ୍ରୋତରେ ଚାଲିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ହକି ଷ୍ଟାଡିୟମ ଯଦିଓ ଫୋକସ୍ରେ ଅଛି, କିନ୍ତୁ ଆପଣ ଦେଖିବେ ଆସନ୍ତାକାଲି 4800 କୋଟି ଟଙ୍କାର ପ୍ରକଳ୍ପ ଯେଉଁ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଶିଳାନ୍ୟାସ କରିବେ, ତା ଦେହରୁ ଅଧିକାଂଶ ପ୍ରକଳ୍ପ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ସାଧାରଣ ଲୋକଟିର ମୌଳିକ ଆବଶ୍ୟକତା ଯାହା ରହିଛି, ଜମିକୁ ପାଣି ମାଡ଼ୁଥିବା ଦରକାର, ତାକୁ ଘରକୁ ଭଲ ପିଇବା ପାଣି ମିଳୁଥିବା ଦରକାର, ପିଲା ପାଠ ପଢ଼ୁଥିବା ଦରକାର, ତାକୁ ଭଲ ମେଡ଼ିକାଲ ଫ୍ୟାସିଲିଟି ମିଳୁଥିବା ଦରକାର, କନେକ୍ଟିଭିଟି ଥିବା ଦରକାର। ଏତିକି ଯଦି ମୌଳିକ ଆବଶ୍ୟକତା ପୂରଣ ହେଲା, ସେହିସବୁ ଉପରେ ଗୁରୁତ୍ୱ ଦେଇଛନ୍ତି ପଟ୍ଟନାୟକ। କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଅଛି, ଯେମିତି ଆପଣ କହୁଥିଲେ, ଜଳସେଚନ, ପାନୀୟ ଜଳ, ନରେଗାରେ କର୍ମନିଯୁକ୍ତି ମଧ୍ୟ ମିଳିବ ଏବଂ ତା ରେଲୱେ ଓଭରବ୍ରିଜ୍, ଏସବୁର ଗମନାଗମନ ସୁବିଧା ହେଲେ ଲୋକଟିଏ ସୁବିଧାରେ ଯିବା ଆସିବା କରିପାରିବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। କର୍ମନିଯୁକ୍ତି ମିଳିଲେ ରୋଜଗାର ମିଳିବ। ତା ସାଙ୍ଗରେ ଶିକ୍ଷା, ସ୍ୱାସ୍ଥ୍ୟ ସହିତ ପାନୀୟ ଜଳ ଆଉ ଜଳସେଚନ, ଆ ଉପରେ ଯେମିତି ମୂଳରୁ ଫୋକସ୍ ଦେଇ ଆସୁଛନ୍ତି ନବୀନ ପଟ୍ଟନାୟକ ସରକାର, ଏଥର ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ଯାକ ବ୍ଲକରେ କିଛି ନା କିଛି ପ୍ରକଳ୍ପ ଭେଟି ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ପ୍ରତି ଗାଁରେ 17ଟି ଯାକ ବ୍ଲକରେ ମନ୍ତ୍ରୀ ବିଧାୟକମାନେ ରହି ଲୋକଙ୍କୁ ବିକାଶର ତରିକା କଥା ବୁଝେଇବେ, ଲୋକଙ୍କର ସମସ୍ୟା କ'ଣ ରହୁଛି, କାହିଁକି ବିକାଶ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ସରକାରୀ ଯୋଜନା।
ଯଯାତି, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଯେତେବେଳେ ଥାଏ ସବୁବେଳେ ଲୋକଙ୍କର କ୍ରେଜ୍ ଥାଏ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ କ'ଣ ରହିଲା ତାକୁ ଦେଖିବା ପାଇଁ ପର୍ଯ୍ୟାପ୍ତ ଲୋକଙ୍କର ଠୁଳ ହେଇଥାଏ। ତ ଆପଣଙ୍କଠାରୁ ବର୍ତ୍ତମାନ ସମୟରେ ଅପଡେଟ୍ ଜାଣିବା ପାଇଁ ଚାହିଁବି, ଆପଣ ତ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି, କାଲିର କାର୍ଯ୍ୟକ୍ରମ ପାଇଁ ଲୋକମାନେ ଡାଇରେକ୍ଟ ବା ଲାଇଭ୍ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିବେ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଯଯାତି?
ଦେଖନ୍ତୁ, କରୋନା କଟକଣା ଯେହେତୁ ଅଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ହଜାର ହଜାର ଲୋକ ଆସିବାକୁ ଚାହୁଁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଅନୁମତି ଦେଉନାହିଁ। ତେଣୁ ଏଠି ସୀମିତ ସଂଖ୍ୟାରେ ଚେୟାର ପଡ଼ିଛି। ପ୍ରତ୍ୟକ୍ଷ ଭାବେ କମ୍ ସେ କମ୍ 5000ରୁ 7000 ଲୋକ ଏଠି ବସିପାରିବେ, ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଉପଭୋଗ କରିପାରିବେ ଏବଂ ତାଙ୍କ ବକ୍ତବ୍ୟ ସିଧାସଳଖ ଶୁଣିପାରିବେ। ଏବଂ ସିଧା ପ୍ରସାରଣର ସୁବିଧା ମଧ୍ୟ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ, କାରଣ ଏ ଏକ ସରକାରୀ କାର୍ଯ୍ୟକ୍ରମ, ଲୋକଙ୍କୁ ଗୁଡ଼ାଏ ପ୍ରକଳ୍ପ ଭେଟି ଦେଉଛନ୍ତି। ଫେସବୁକ୍ ପେଜ୍ରେ ମଧ୍ୟ ଦିଆଯାଉଛି, ଟ୍ୱିଟର ପେଜ୍ରେ ଦିଆଯିବ ଏବଂ ସିଏମ୍ ଅଫିସଙ୍କ ପେଜ୍ରେ ମଧ୍ୟ ଦେବାର ସମ୍ଭାବନା ରହିଛି। ସାଧାରଣ ଲୋକଟିଏ ଏହାର ପ୍ରତି ମୁହୂର୍ତ୍ତକୁ କିପରି ମନଭରି ବୁଝିବ, ଦେଖିବ, ମୁଖ୍ୟମନ୍ତ୍ରୀଠୁ ଶୁଣିବ, ତା ନିଜ ଗାଁର ପ୍ରକଳ୍ପ କଥା କ'ଣ ମୁଖ୍ୟମନ୍ତ୍ରୀ କହୁଛନ୍ତି ରାଉରକେଲା ମାଟିରେ ଆସିକି, ସୁନ୍ଦରଗଡ଼ ମାଟିରେ ଆସିକି, ସେ କଥାକୁ ବି ମର୍ମେ ମର୍ମେ ଅନୁଭବ କରିବ, ସେ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଶୁଭଶ୍ରୀ।
ନିଶ୍ଚିତ ଭାବରେ ରାଉରକେଲାବାସୀମାନେ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଦେଖିବେ, ସମ୍ବୋଧନରେ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ କ'ଣ କହୁଛନ୍ତି ତା ମଧ୍ୟ ଶୁଣିବେ। ଏହା ସହିତ ସମସ୍ତେ ଉତ୍ସାହିତ ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାକୁ ଯେହେତୁ ଯାଉଛନ୍ତି ସେ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। ଆପଣଙ୍କୁ ଟିକେ ଅଟକି ଦେବା ପାଇଁ ଚାହିଁବି ଯଯାତି, ପୁଣି ଥରେ ଅବନୀଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଅବନୀ, ବର୍ତ୍ତମାନ ସମୟରେ ରାଉରକେଲା ସହର ଇସ୍ପାତ ନଗରୀ, ଷ୍ଟିଲ୍ ନଗର ସିଧାସଳଖ କମ୍ପିଟ୍ କରୁଛି ରାଜଧାନୀ ଭୁବନେଶ୍ୱର ସହିତ। ସ୍ମାର୍ଟ ସିଟି ଦୌଡ଼ରେ ରାଉରକେଲା ସହର ମଧ୍ୟ ଅଛି। ଯେତେବେଳେ 2018ରେ ବିଶ୍ୱକପ୍ ହକି ଆୟୋଜନ କରାଯାଇଥିଲା କଳିଙ୍ଗ ଷ୍ଟାଡିୟମରେ, ସେ ସମୟରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ରାଉରକେଲା ସହରକୁ ମଧ୍ୟ ଫୋକସକୁ ନିଆଯିବ। ଏବେ ଆମେ ଦେଖୁଛୁ କାଲିର ଗସ୍ତକୁ ନେଇକି ଯେ ଭୁବନେଶ୍ୱର ଠାରୁ ମଧ୍ୟ ଅଧିକ ଗୁରୁତ୍ୱ, ଅଧିକ ଫୋକସ୍ ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଦେଉଛନ୍ତି।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଦେଖନ୍ତୁ, ରାଉରକେଲା ସହର ଖାଲି ନୁହେଁ, ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ହେଉଛି ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯାହା ଜଣାପଡ଼ୁଛି। କାରଣ 4800 କୋଟି ଟଙ୍କାର ଅନୁଦାନ ଦେଉଛନ୍ତି ଏବଂ ଭିତ୍ତିପ୍ରସ୍ତର ଶିଳାନ୍ୟାସ ଏବଂ ଆପଣଙ୍କର ଉଦ୍ଘାଟନ କରିବା ପାଇଁ ଆସନ୍ତାକାଲି ଆସୁଛନ୍ତି। ତେବେ ଏତିକି ଖାଲି ନୁହେଁ, ବର୍ତ୍ତମାନ ରାଉରକେଲା ସହର ନୁହେଁ, ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ ବର୍ତ୍ତମାନ 17 ଜଣ ମନ୍ତ୍ରୀ ଅଛନ୍ତି, 70ରୁ ଅଧିକ ବିଧାୟକ ଗତ 2 ଦିନ ହେଲାଣି ସେମାନେ ଅଛନ୍ତି। ସେମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ବ୍ଲକରେ ରହୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇଛନ୍ତି, ଲୋକଙ୍କର ଯେଉଁ ସରକାରଙ୍କର ଯୋଜନା ଯେଉଁ କାର୍ଯ୍ୟକାରୀ ହେଉଛି ତାହା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାହାର ସମୀକ୍ଷା କରୁଛନ୍ତି, ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି, ଲୋକମାନେ ସରକାରଙ୍କର ଯେଉଁ ଯୋଜନା ଅଛି ସେ ଯୋଜନାର ସଫଳତା ପାଉଛନ୍ତି କି ନାହିଁ ସେ ନେଇ ଆଲୋଚନା କରୁଛନ୍ତି, କ'ଣ ସମସ୍ୟା ରହିଛି, ସମସ୍ୟାର ଆଉ କ'ଣ ଆବଶ୍ୟକତା ଅଛି, ଯେତିକି ସରକାରୀ ଯୋଜନା ଅଛି ତା ଛଡ଼ା ଆଉ କ'ଣ ସେମାନଙ୍କର ସମସ୍ୟା ଅଛି ସେ ନେଇ ଆଲୋଚନା କରୁଛନ୍ତି।
17ଟି ବ୍ଲକରେ 17 ଜଣ ବିଧାୟକ ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଅବନୀ। ସମସ୍ତେ କାର୍ଯ୍ୟକ୍ରମ ପୂର୍ବରୁ ଲୋକଙ୍କ ପାଖକୁ ଯାଉଛନ୍ତି, ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯାହା ଯୋଜନା ରହିଛି ତାକୁ ମଧ୍ୟ ଘରେ ଘରେ ପହଞ୍ଚାଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅବନୀ ରଞ୍ଜନ ମହାପାତ୍ର, ଆମକୁ ଅଧିକ ଭିଜୁଆଲ ଦେଖାଉଥିଲେ, ଅଧିକ ଲାଇଭ୍ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ ଏବଂ ସିଧାସଳଖ ସଭାସ୍ଥଳରୁ ଆମକୁ ତାଜା ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୁରାପୁରି ସମୀକ୍ଷା କରାଯାଉଛି, ପୁରାପୁରି ଭାବରେ ତ୍ୱରାନ୍ୱିତ କେମିତି ସବୁ କାମ ହେଇପାରିବ ତା ପୂର୍ବରୁ ଟେକ୍ନିକ୍ ଅପଡେଟ୍ ମଧ୍ୟ ଯଯାତି ଆମକୁ ଦେଉଥିଲେ।
ଜୁହାର, ମୁଁ ସୁନ୍ଦରଗଡ଼ ଆସିବି, ଆପଣମାନଙ୍କୁ ସମସ୍ତଙ୍କୁ ଭେଟିବି।
ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେ କାଲି ସୁନ୍ଦରଗଡ଼ ଡେ, ନିହାତି ଭାବରେ କାଲି ସୁନ୍ଦରଗଡ଼ବାସୀଙ୍କର ଯେଉଁ ଅନେକ ଦିନର ସ୍ୱପ୍ନ ଥିଲା ତାହା କେମିତି ସଫଳ ହେବ, ତାହା କେମିତି ପୂରଣ ହେଇପାରିବ, ମୁଖ୍ୟମନ୍ତ୍ରୀ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଏବେ ଉତ୍ସାହ ଦେଖିବା ପାଇଁ ମିଳୁଛି ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାବାସୀଙ୍କ ମଧ୍ୟରେ ଯେଉଁ ସ୍ୱପ୍ନ ଥିଲା ତାହା କାଲି ପୂରଣ ହେବ।
ଜୁହାର, ମୁଁ ସୁନ୍ଦରଗଡ଼ ଆସିବି, ଆପଣମାନଙ୍କୁ ସମସ୍ତଙ୍କୁ ଭେଟିବି।
ଏଥିପାଇଁ 4800 କୋଟିର ପ୍ୟାକେଜ ଘୋଷଣା କରାଯାଇଛି। ସାମଗ୍ରିକ ଦୃଷ୍ଟିରୁ ଜିଲ୍ଲାକୁ କେମିତି ବିକାଶର ପଥରେ ଆଗେଇ ନିଆଯିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଥିଲେ, ତାହା କାଲି କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।